ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷା ବିଭାଗର ଦୁର୍ନୀତି ଓ ଅନିୟମିତତା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏନେଇ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ମହାରଣା ଆୟୋଜିତ ଉକ୍ତ ସଭାରେ ଶିକ୍ଷା ବିଭାଗର ଭିତିରି କଥାକୁ ପଦାକୁ ଆଣିଛନ୍ତି। ସମ୍ପୃକ୍ତ ଶିକ୍ଷକ ଲେବଲ 3 ପାଇଁ ଯୋଗ୍ୟ ଥିବାବେଳେ ବିଏ ପାସ୍ କରିବା ଏବଂ ପୂର୍ବରୁ ସବଜେକ୍ଟ ଟିଚର ଭାବେ ନିଯୁକ୍ତ ହୋଇନଥିବା ତଥା ଅଭିଜ୍ଞତା ହାସଲ ନକରି ତାଙ୍କୁ ଏମ୍ଆଇ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରାଯିବାକୁ ନେଇ ଦାବି କରିଛନ୍ତି। ସେହିପରି 2016 ମସିହାଠାରୁ ଏହି ବ୍ଲକର ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅନୁସୂଚିତ ଜନଜାତି କୋଟାରେ ଚାକିରି କରି ପଦୋନ୍ନତି ମଧ୍ୟ ପାଇଛନ୍ତି। ଏଥିସହ ବ୍ଲକ କାର୍ଯ୍ୟାଳୟରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ପଦବୀ ଖାଲି ପଡ଼ିଥିବା ବେଳେ ବିଭାଗ ପକ୍ଷରୁ ଜନୈକ ଲେବୁଲ 3 ଶିକ୍ଷକଙ୍କୁ ଭାରପ୍ରାପ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମାତ୍ର ଉକ୍ତ ପଦବୀ ପୂରଣ ପରେ ମଧ୍ୟ ସମ୍ପୃକ୍ତ ଶିକ୍ଷକ ନିଜ ମୂଳ ଦାୟିତ୍ୱ ନ ତୁଲାଇ ପୂର୍ବପରି ଉକ୍ତ ପଦବୀରେ କାର୍ଯ୍ୟ କରି ଆସୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ସହିତ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ମୁଖ୍ୟ ଅଭିଯୋଗ ମୁଁ କରୁଛି, 2016ରୁ ତିହିଡ଼ି ବ୍ଲକରେ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଡୁପ୍ଲିକେଟ୍ ଆଦିବାସୀ ହେଇଛନ୍ତି। ତାର ଅର୍ଥ ହେଉଛି ସେମାନେ ବାଇ ବାର୍ଥ ଆଦିବାସୀ ନୁହନ୍ତି। ପାଠ ପଢ଼ି ସାରିଲା ପରେ କାଗଜ କଲମରେ, କୋର୍ଟ ପେପରରେ ସେମାନେ ଜଣଙ୍କର ଧରମ ପୁଅ ଝିଅ ହେଇ ଆଦିବାସୀ କୋଟାରେ ଚାକିରି କରିଛନ୍ତି ଏବଂ ପଦୋନ୍ନତି ମଧ୍ୟ ପାଉଛନ୍ତି। ଥାର୍ଡ଼ ଅଭିଯୋଗଟି ହେଉଛି, ଆମ ତିହିଡ଼ି ବ୍ଲକରେ ଯେତେବେଳେ ଏବିଓ ନଥିଲେ, ଜଣେ ଶିକ୍ଷକଙ୍କୁ ଅର୍ଡ଼ର କରାଯାଇ ଏବିଓ କାମ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ତିହିଡ଼ି ବ୍ଲକରେ ତିନି ଜଣ ଏବିଓ କାର୍ଯ୍ୟରତ। ତାପରେ ବି ସେ ଶିକ୍ଷକ ବିଦ୍ୟାଳୟକୁ ନଯାଇ ପୁନର୍ବାର ଭାରପ୍ରାପ୍ତ ଏବିଓ ବୋଲି କହି ବୁଲୁଛନ୍ତି, ବିଭିନ୍ନ ସଭା ସମିତିକି ଯାଉଛନ୍ତି, ତଦନ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଇଟା କେମିତି ସମ୍ଭବ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.